Hello, good morning, welcome to my new mini vlog. ତ କାଲି ରାତିରେ ପିପି ସାର୍ ଆସିକି ପହଞ୍ଚନ୍ତି ଆଉ ଆଜି ସକାଳୁ ପୁଣି ପଳେଇବେ। ଯେଉଁ ଛୁଆ ସକାଳ 9ଟା ନ ବାଜିଲେ ଉଠୁନଥିଲା, ଆଜି ସକାଳ 6ଟାରେ ମ୍ୟାଡ଼ାମଙ୍କ ନିଦ ଭାଙ୍ଗିଗଲାଣି। ଏହାର ଗୋଟେ ରିଜନ୍, ପାପା ଆସିଛନ୍ତି। କଥାରେ ଅଛି, ମା ମାନଙ୍କର ପୁଅମାନେ ହେଉଛନ୍ତି ସବୁଠୁ ଗେଲା ଆଉ ପାପାମାନଙ୍କର ଝିଅମାନେ ହେଉଛନ୍ତି ସବୁଠୁ ଗେଲି। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ବୋଧେ ପିପି ସାର୍ ଆସିଛନ୍ତି ବୋଲି ଏ ପ୍ରଜାପତିଟି ମୋତେ ଆଜି ଜମା ବି ଛାଡ଼ୁନି। ମୁଁ ଯେତେ ଉଡ଼େଇବାକୁ ଚେଷ୍ଟା କଲେ ବି ଆସିକି ମୋରି ଉପରେ ହିଁ ବସିଛି। ସକାଳେ ପଛେ ଠାକୁରଙ୍କ ପାଖରେ ଧୂପ ନ ଲଗାଇଲେ ଚଳିବ, କିନ୍ତୁ ଆମ ପିପି ସାର୍ଙ୍କ ଚାହା ଯଦି ମିସ୍ ହେଇଗଲା ନା, ଘରେ ଖାଲି ପ୍ରଳୟ କରିଦେବି ଲୋ ମା। ଚାହା ସହିତ ଏତିକି ବ୍ରେକଫାଷ୍ଟ ବି ଧରେଇଦେଲି। ଏବେ ସାର୍ଙ୍କ ମୁହଁ ପୁରାପୁରି ଚୁପ୍ ହେଇଯିବ। ତାପରେ ବାବା ଆସିଥିଲା ଆଉ ବାବାଙ୍କ ହାତରେ ମୋ ମମି ପଠେଇ ଦେଇଥିଲା ଆମ ବାଡ଼ିର ଦେଶୀ କଖାରୁ ଫୁଲ, ଯୋଉଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଆଚ୍ଛା, ମୁଁ ହିଁ ଏକା ଦୁନିଆରେ ଏମିତି ନା ମୋ ପରି କାହାକୁ କାହାକୁ ଏମିତି ଖାଇବାକୁ ଭଲ ଲାଗେ? ଟିକେ କମେଣ୍ଟ କରିବେ ତ। ଏମିତିରେ ବି ଚାହାର ଫ୍ୟାନ୍ ମୁଁ ନୁହଁ, କ'ଣ କରିବା, ଖାଦ୍ୟକୁ ନଷ୍ଟ କରିବା କଥା ବି ନୁହଁ। ଆଜି ଯେହେତୁ ସୋମବାର, ରୋଷେଇ ଭେଜ୍ ହେବ ଆଉ ପିପି ସାର୍ ବି ପଳେଇବେ, ସେଥିପାଇଁ ଭାବିଲି ଗୋଟେ ଦେଶୀ ତରକାରୀଟେ ବନେଇବା। ଛୁଇଁ, ଆଳୁ, ବଢ଼ି, ବାଇଗଣ, ଆମ୍ବୁଲ ଦେଇକି ବେସର, ପୁରା ଦେଶୀ ଷ୍ଟାଇଲରେ। ଏଇଟା ମୋ ଶାଶୁଙ୍କର ବହୁତ ଫେଭରେଟ୍। ଏହି ରେସିପିର ଫୁଲ୍ ପ୍ରୋସେସର ଭିଡ଼ିଓ ମୁଁ ବନେଇଛି, ୟାର ନେକ୍ସଟ ବ୍ଲଗ୍ରେ ମୁଁ ଅପଲୋଡ଼ କରିଦେବି। ଲେଟ୍ ହେଲାଣି, ସେପଟେ ପୁଣି ପିପି ସାର୍ଙ୍କୁ ଜଲ୍ଦି ଯିବାକୁ ହେବ, ସେଥିପାଇଁ ସେ ଫାଷ୍ଟ ଖାଇଲେ। ଏପଟେ ପୁଣି ମାମୁଁ ଆସିଯାଇଥିଲା ଆଉ ଭାଣିଜୀ ଦିନସାରା ଏତେ କାମ କରିଛି ଯେ ମାମୁଁ ଭାଣିଜୀର ଗୋଡ଼ ଚିପୁଛି। ଟାଇମ୍ ହେଇଗଲା 11ଟା ଆଉ ପିପି ସାର୍ ଚାଲିଲେ ବ୍ରହ୍ମପୁର। ଆଉ ପ୍ରଥମ ଥର ଆଜି ମୋ ଝିଅ ମୁହଁର ହସ ଦେଖୁଛି, ନହେଲେ ଏତେବେଳକୁ କାନ୍ଦିକି ତଳେ ଗଡ଼ି ଯାଆନ୍ତାଣି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।